ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି କଟକ ଏସ୍ସିବିରେ ବ୍ୟାପକ ପ୍ରସ୍ତୁତି। ମେଡିକାଲ ପରିସରରେ ଖୋଲିଲା ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ। ଏସ୍ସିବି ଟ୍ରମା କେୟାର କାଜୁଆଲିଟିରେ 10 ଶଯ୍ୟା ବିଶିଷ୍ଟ ହିଟ୍ ଷ୍ଟ୍ରୋକ୍ ୱାର୍ଡ ଖୋଲାଯାଇଛି। ତେବେ ଗୁରୁତର ଅଂଶୁଘାତ ରୋଗୀଙ୍କର ଅବସ୍ଥା ଗୁରୁତର ହେଲେ ଆଇସିୟୁ ସ୍ଥାନାନ୍ତର କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ନାଇଁ, ବର୍ତ୍ତମାନ ଆମର 10 ବେଡେଡ଼ କାଜୁଆଲିଟି, ଯେଉଁ ଟ୍ରମା କାଜୁଆଲିଟି ଅଛି, ସେଠି ଆମେ 10ଟି ବେଡ଼୍ ରଖିଛୁ। ବର୍ତ୍ତମାନ ଏଇ ହିଟ୍ କମ୍ପ୍ଲିକେସନରେ ଯେଉଁ ପେସେଣ୍ଟମାନେ ଆସିବେ, ତାକୁ ଛାଡ଼ି ମେଡ଼ିସିନ ଡିପାର୍ଟମେଣ୍ଟର ନ୍ୟୁ ମେଡ଼ିସିନର ଫୋର୍ଥ ଫ୍ଲୋର୍ ଆଉ ଫିଫ୍ଥ ଫ୍ଲୋର୍, ଏ ଦୁଇଟା ଜାଗାରେ ଆମେ ବେଡ଼୍ ରଖିଛୁ। ଫିମେଲ୍ ପେସେଣ୍ଟଙ୍କ ପାଇଁ 8ଟା, ମେଲ୍ ପେସେଣ୍ଟଙ୍କ ପାଇଁ 8ଟା।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି କଟକ ଏସ୍ସିବିରେ ବ୍ୟାପକ ପ୍ରସ୍ତୁତି। ମେଡିକାଲ ପରିସରରେ ଖୋଲିଲା ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ। ଏସ୍ସିବି ଟ୍ରମା କେୟାର କାଜୁଆଲିଟିରେ 10 ଶଯ୍ୟା ବିଶିଷ୍ଟ ହିଟ୍ ଷ୍ଟ୍ରୋକ୍ ୱାର୍ଡ ଖୋଲାଯାଇଛି। ତେବେ ଗୁରୁତର ଅଂଶୁଘାତ ରୋଗୀଙ୍କର ଅବସ୍ଥା ଗୁରୁତର ହେଲେ ଆଇସିୟୁ ସ୍ଥାନାନ୍ତର କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ନାଇଁ, ବର୍ତ୍ତମାନ ଆମର 10 ବେଡେଡ଼ କାଜୁଆଲିଟି, ଯେଉଁ ଟ୍ରମା କାଜୁଆଲିଟି ଅଛି, ସେଠି ଆମେ 10ଟି ବେଡ଼୍ ରଖିଛୁ। ବର୍ତ୍ତମାନ ଏଇ ହିଟ୍ କମ୍ପ୍ଲିକେସନରେ ଯେଉଁ ପେସେଣ୍ଟମାନେ ଆସିବେ, ତାକୁ ଛାଡ଼ି ମେଡ଼ିସିନ ଡିପାର୍ଟମେଣ୍ଟର ନ୍ୟୁ ମେଡ଼ିସିନର ଫୋର୍ଥ ଫ୍ଲୋର୍ ଆଉ ଫିଫ୍ଥ ଫ୍ଲୋର୍, ଏ ଦୁଇଟା ଜାଗାରେ ଆମେ ବେଡ଼୍ ରଖିଛୁ। ଫିମେଲ୍ ପେସେଣ୍ଟଙ୍କ ପାଇଁ 8ଟା, ମେଲ୍ ପେସେଣ୍ଟଙ୍କ ପାଇଁ 8ଟା।